ଅଞ୍ଚଳରେ ଆମେ ଯାହା ଅତୀତରେ ବିକାଶ କରିଥିଲୁ ଏବଂ ଆମର ଯିଏ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଯିଏ କଂଗ୍ରେସ ଦଳର ଅଛନ୍ତି, କିଭଳି ଭାବରେ ଏ ଅଞ୍ଚଳର ବିକାଶକୁ ଏକ ପ୍ରକାର ସ୍ଥାଣୁ କରିଦେଲେ, ସେଇଟା ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ଏ ସ୍ଥାଣୁତା ଦେହରେ ଆମେ କେତେ ପଛକୁ ପଳେଇଲୁ, ଏଇଟା ଲୋକ ନିଜେ ଅନୁଭବ କରିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଜଣାଉଛୁ ଏକରେ। ଦ୍ୱିତୀୟ, ସେ ଯେ ବାରମ୍ବାର କହୁଛନ୍ତି, ଅସହାୟ ପ୍ରକାଶ କରୁଛନ୍ତି, ତ ଆମେ ସେଇ କଥା କହୁଛୁ, ଜଣେ ବିଧାୟକ ଯଦି ଅସହାୟ ପ୍ରକାଶ କରୁଛନ୍ତି, ତ ପୁନର୍ବାର ଭୋଟ କାହିଁ ଉତ୍ତୀର୍ଣ୍ଣ ହୋଇଛନ୍ତି? ତ ମୁଖ୍ୟତଃ ପ୍ରସଙ୍ଗ ହେଉଛି ଆଞ୍ଚଳିକ ଉନ୍ନତି ଏବଂ ଆଞ୍ଚଳିକ ପ୍ରଗତି ଏବଂ ଅଞ୍ଚଳର ସ୍ୱାଭିମାନ। ବାକି ଅଛି ଡ୍ରିଙ୍କିଂ ୱାଟର, ପାଇପ୍ ୱାଟର ଆମର ପ୍ରତି ଗାଁରେ ହେବା ପାଇଁ ବ୍ୟବସ୍ଥା ଥିଲା, ସେ କିଛି ହେଇନି। ଆମର 5ଟା ଖଣ୍ଡ ବ୍ରିଜ୍ ଆମେ 2014ରୁ ସାଙ୍କସନ୍ ରଖୁଛୁ, ଏପର୍ଯ୍ୟନ୍ତ ବିଧାୟକ କରିପାରିଲେ ନାହିଁ। ଅନେକ ରାସ୍ତା ଯେଉଁଟା ଅଛି ଅପୂର୍ଣ୍ଣାଙ୍ଗ ଥିଲା, ଟେଣ୍ଡର ହେଇକି ବସେ, ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରିପାରିଲେ ନାହିଁ। ଜଳସେଚନର ଅନେକ କାର୍ଯ୍ୟକ୍ରମ ରହିଛି, ତା ଦେହରେ ମଧ୍ୟ ବିଶେଷ କିଛି କରିପାରିନାହାନ୍ତି। କେବଳ 5 ବର୍ଷ ଅତିବାହିତ କରିବା ଛଡ଼ା ଆଉ କିଛି କରିନାହାନ୍ତି।